ମାରାଥନ କ୍ୟାମ୍ପେନ୍ ଅଛନ୍ତି ବିଜେଡି ସୁପ୍ରିମୋ। ଆସନ୍ତା 23 ତାରିଖରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ଆଜି ସମ୍ବଲପୁର ଏବଂ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନବୀନ।
ବନ୍ଧୁଗଣ, ଆଜି ଆପଣମାନେ ବିକାଶର ସାଥୀ
ପ୍ରଥମେ ଢେଙ୍କାନାଳରୁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର, 4.5 କୋଟି ଜନମାନସର ହୃଦୟକୁ ଜୟ କରିଥିବା, ସମଗ୍ର ଭାରତବର୍ଷରେ ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ହିସାବରେ ପ୍ରଶଂସାର ପାତ୍ର ହୋଇଥିବା, ଦଳମତ ନିର୍ବିଶେଷରେ ଭାରତବର୍ଷର ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି, ଭାରତବର୍ଷର ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଶ୍ରଦ୍ଧାର ଭାଜନ ହୋଇଥିବା ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ମା ଭଉଣୀମାନେ ଫୁଲତୋଡ଼ା ପ୍ରଦର୍ଶନ କରିବା ପାଇଁ ଅନୁରୋଧ କରିବି।
ଏ ହେଉଛି ତାଳଚେର ନିର୍ବାଚନୀ ସଭାର ଦୃଶ୍ୟ। କିଛି ସମୟ ତଳେ ହେଲିକପ୍ଟର ମାଧ୍ୟମରେ ପହଞ୍ଚିଛନ୍ତି ବିଜେଡି ସୁପ୍ରିମୋ ନବୀନ ଏବଂ ବର୍ତ୍ତମାନ ଆପଣ ସଭାସ୍ଥଳର ଚିତ୍ର ଦେଖୁଛନ୍ତି। ନିର୍ବାଚନୀ ସଭା ପୁରାପୁରି ପ୍ରସ୍ତୁତ ଏବଂ ସଭାରେ ଉପସ୍ଥିତ ଅଛନ୍ତି ବିଜେଡିର ଷ୍ଟାର ପ୍ରଚାରକ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଯୁବବନ୍ଧୁମାନେ ପରବର୍ତ୍ତୀ ସମୟରେ ମା ଭଉଣୀମାନେ ଓହ୍ଲେଇଲା ପରେ ବର୍ତ୍ତମାନ ମା ଭଉଣୀମାନେ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ଫୁଲତୋଡ଼ା ପ୍ରଦର୍ଶନ କରୁଛନ୍ତି ଏବଂ ପୁଷ୍ପଧରା ପ୍ରଦାନ କରୁଛନ୍ତି।
ରୀତାଟା ଶଳା ନିଆଁ ମଝିରେ ଠିଆ ହେଇଛି ଶଳା।
ମା ଭଉଣୀମାନେ ତାଙ୍କର କାର୍ଯ୍ୟକ୍ରମ ସରିଲା ପରେ ଯୁବବନ୍ଧୁମାନେ ଆପଣମାନେ ହୁଳହୁଳି କରତାଳି ଦ୍ୱାରା ଏ ଅଞ୍ଚଳକୁ ପ୍ରକମ୍ପିତ କରିବା ପାଇଁ ବିନମ୍ର ଆହ୍ୱାନ। ବର୍ତ୍ତମାନ ଯୁବବନ୍ଧୁମାନେ ଦୟାକରି ଅନୁଶାସନ, ବିଜୁ ଜନତା ଦଳ ଶୃଙ୍ଖଳାକୁ ବିଶ୍ୱାସ କରି ଯୁବବନ୍ଧୁମାନେ ତାଙ୍କର ଫୁଲତୋଡ଼ା ଧରି ତାଙ୍କର ମା ଭଉଣୀମାନେ ଓହ୍ଲେଇ ସାରିଲା ପରେ ମା ଭଉଣୀମାନେ ଯୁବବନ୍ଧୁମାନେ ଦୟାକରି ତୁରନ୍ତ ଏ କାର୍ଯ୍ୟକ୍ରମକୁ ଫୁଲତୋଡ଼ା ପ୍ରଦାନ କରିବା ପାଇଁ ଆହ୍ୱାନ କରୁଛି। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଯୁବବନ୍ଧୁମାନେ ତାଙ୍କର ପ୍ରିୟ ନେତା, ଆପଣମାନଙ୍କ ତରଫରୁ 4.5 କୋଟି ଜନସାଧାରଣଙ୍କ ହୃଦୟର ନେତା, ବିକାଶର ସାରଥୀ, ବିକାଶ ପୁରୁଷ, ଯୁବବନ୍ଧୁମାନେ ଦୁଇ ପଟେ ଠିଆ ହେଇ ଆମର ପ୍ରିୟ ନେତା, ସମଗ୍ର ଅଞ୍ଚଳର ଜନମାନସର ହୃଦୟର ନେତା, ପ୍ରିୟ ବନ୍ଧୁଗଣ, ଦୟାକରି ଯୁବବନ୍ଧୁମାନେ ତାଙ୍କର କାର୍ଯ୍ୟକ୍ରମ ସାରି ଦୟାକରି
ଆଗକୁ ପୁଣି ଆଗକୁ ସବୁଦିନ ଆମେ ବଢି ବଢି ଚାଲିଛୁ, ଯାହା ଭାବିଛୁ ସତ କରିଛୁ, ସଫଳତା ନିଜ ହାତେ ଧରି।
ପ୍ରିୟ ବନ୍ଧୁଗଣ, ଦୟାକରି ମାଇକ୍ ଅନ୍ କରନ୍ତୁ। ପ୍ରିୟ ବନ୍ଧୁଗଣ, ମୁଁ ବର୍ତ୍ତମାନ ବିନମ୍ର ନିବେଦନ କରିବି ଆପଣମାନଙ୍କର ପ୍ରିୟ ସୁଖ ଦୁଃଖର ସାଥୀ ଶ୍ରଦ୍ଧେୟ ବିଧାୟକ ତାଳଚେର ବ୍ରଜକିଶୋର ପ୍ରଧାନ, ବିଧାନସଭାର ପ୍ରାର୍ଥୀ, ସେ ତାଙ୍କର ସଂକ୍ଷିପ୍ତ 2 ମିନିଟରେ ଅଭିଭାଷଣ ପ୍ରଦାନ କରିବା ପାଇଁ।
ଆଜି ଏ ମହାସଭାରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆର ଜନମାନସର ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି, ଏ ହିଙ୍ଗୁଳା ମାଟିରେ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ସାରା ଭାରତ ବର୍ଷରେ ଶ୍ରେଷ୍ଠ ପ୍ରଶାସକ ଭାବରେ ପ୍ରତ୍ୟେକଟି ବିଭାଗକୁ ଚଳଚଞ୍ଚଳ କରିଥିବା, ସୁଶାସନ ଦେଉଥିବା ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଉ 33% ଆଜି ଆରକ୍ଷଣ କରିଛନ୍ତି ବିଧାନସଭାରେ, ଲୋକସଭାରେ, ଆଜି ଭାରତ ବର୍ଷରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମା ମାନଙ୍କୁ ସଶକ୍ତିକରଣ କରିବାରେ ଆଜି ଏକ ନମ୍ବର ଓଡ଼ିଶା ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ତାର କର୍ଣ୍ଣଧାର। ଆଜି ଯେଉଁଭଳି ଭାବରେ ଆପଣମାନେ ଦେଖୁଛନ୍ତି, ସାରା ଓଡ଼ିଶାରେ ଆଜି ଚଳଚଞ୍ଚଳ ହେଇଛି, ବିକାଶ ଦ୍ୱାରା ଆଗେଇ ଚାଲିଛି, ସେ କେବଳ ଆମର ସମ୍ଭବ ହେଇପାରିଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ପ୍ରତ୍ୟେକଟି କ୍ଷେତ୍ରରେ ଓଡ଼ିଶାର କୋଣ ଅନୁକୋଣରେ ଆଜି ପ୍ରଗତି ହେଇଛି, ଉନ୍ନତି ହେଇଛି, ସମସ୍ତଙ୍କ ଆଜି ଆଗକୁ ଆଗେଇ ଚାଲିଛି। ଏବଂ ତାଳଚେର ମାଟିରେ ଆଜି ଜମି ହରାଉଥିବା ପ୍ରଜାମାନଙ୍କୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2006 ପଲିସି ଦେଇ ଆଜି ବଡ଼ ଆଶୀର୍ବାଦ କରିଛନ୍ତି ଜମି ହରା ପ୍ରଜାମାନଙ୍କୁ, ଯାହାଦ୍ୱାରା କି ଆଜି ପୁଅ, ଝିଅ, ନାତି, ନାତୁଣୀ ସମସ୍ତେ ଆମେ ଚାକିରି ପାଇବା ପାଇଁ ହକଦାର ଅଛନ୍ତି। ଏଣୁ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ମୋର ସମସ୍ତ ଗୁରୁଜନ ମଣ୍ଡଳୀ, ମା ମାଉସୀ, ଛୋଟ ଭାଇ ଭଉଣୀମାନେ, ଆଜି ଏ ନିର୍ବାଚନୀ ପ୍ରଚାରରେ ମୋ ତାଳଚେର ମାଟି ଆଜି ଧନ୍ୟ ହେଇଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଆଜି ଧନ୍ୟବାଦ ଦଉଛି ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କୃତଜ୍ଞତା ଜ୍ଞାପନ କରୁଛି। ଏହି ତାଳଚେର ମାଟିରେ ପହଞ୍ଚି ଏ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେଇଛନ୍ତି ଏବଂ ଲୋକମାନଙ୍କୁ ଆଶୀର୍ବାଦ କରି ତାଳଚେର ବିକାଶ ଧାରାରେ ପୁଣି ସାମିଲ କରିବା ପାଇଁ ମୋତେ ସେ ଆଶୀର୍ବାଦ କରିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ବନ୍ଦେ ଉତ୍କଳ ଜନନୀ।
ପ୍ରିୟ ବନ୍ଧୁଗଣ, ଆପଣମାନେ ଜାଣନ୍ତି ଇଏ ମା ହିଙ୍ଗୁଳା ମାଟି, ମା ହିଙ୍ଗୁଳା ମାଟିରେ ଧାର୍ମିକ ଭାବନାକୁ ସମ୍ମାନ ଦେଇ ଆମର 18 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା ଏ ଅଞ୍ଚଳକୁ ଆସିବା ପାଇଁ, କିନ୍ତୁ ଭକ୍ତମାନଙ୍କର ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ପରିପ୍ରେକ୍ଷୀରେ ଆସିବା ଭାବନାରେ ସମ୍ମାନ ଜଣାଇ ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ତାଳଚେର ଅଞ୍ଚଳକୁ ବାତିଲ କରାଯାଇଥିଲା। ଏ କଥାରୁ ପ୍ରମାଣିତ। କିନ୍ତୁ ଗୋଟିଏ ପଟେ ଧାର୍ମିକ ଭାବନା, ଗୋଟିଏ ପଟେ ଧାର୍ମିକ ଭାବନାକୁ ସମଗ୍ର ଭାରତବର୍ଷରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ କୁଠାରଘାତ କରେ, ଇଟା ବୋହିବା ଠାରୁ ଆରମ୍ଭ କରି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରିବା ପାଇଁ, ଏକଥା ଆପଣମାନେ ଜାଣନ୍ତି। ଆଜି ତାରିଖରେ ଧାର୍ମିକ ଭାବନାକୁ କୁଠାରଘାତ କରିଥିବା ଭାରତୀୟ ଜନତା ପାର୍ଟି ଆଜି ଆପଣମାନଙ୍କର ଚେହେରା ଯିଏ ପବନରେ ଫାଶ ପକାଇବା ପାଇଁ ଉଦ୍ୟମ କରୁଛି। ମୁଁ ନିବେଦନ କରିବା ପାଇଁ ଚାହେଁ, ଏଭଳି ସ୍ତରରେ ପ୍ରଥମ ପର୍ଯ୍ୟାୟରେ ଗଲା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଭାରତବର୍ଷରେ ଶାସନ ଭାର ଗ୍ରହଣ କରିବା ପୂର୍ବରୁ କହିଲେ 370 ଧାରା ବାତିଲ କରିବୁ। 370 ଧାରା ବାତିଲର ମାନେ ହେଲା ଆପଣମାନେ 5 ଟଙ୍କାରେ କିଣୁଥିବା ଜିନିଷକୁ ସେମାନେ 50 ପଇସାରେ କିଣନ୍ତି। 370 ଧାରା ତାର ମାନେ ହେଲା ତାକୁ ଉଚ୍ଛେଦ କରିବା ପାଇଁ, ଭାରତ ବର୍ଷରେ ଗୋଟିଏ ପ୍ରକାର ହିସାବ ଚଳେଇବା ପାଇଁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସେଭଳି ଶାସନ ବ୍ୟବସ୍ଥାରେ 370 ଧାରା ବାତିଲ କରିବା ପରିବର୍ତ୍ତେ କ୍ଷମତା ମୋହରେ ଦିନେ ଭାରତ ବର୍ଷରେ କଂଗ୍ରେସ କ୍ଷମତା ମୋହରେ ଭାରତ ବର୍ଷକୁ ଦୁଇ ଭାଗ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କ୍ଷମତା ମୋହ ଭାରତୀୟ ଜନତା ପାର୍ଟିକୁ ଗ୍ରାସ କଲା ଏବଂ ଯେଉଁମାନେ ପାକିସ୍ତାନ ଜିନ୍ଦାବାଦ ବୋଲି କହିବେ, ଯେଉଁମାନେ ଭାରତବର୍ଷ ମୁର୍ଦାବାଦ କହିବେ, ଜାମ୍ମୁ କାଶ୍ମୀରରେ ଭାରତୀୟ ଜନତା ପାର୍ଟି କ୍ଷମତା ମୋହରେ ସେଭଳି ଜାଗାରେ ତାଙ୍କ ସହିତ ମେଣ୍ଟ କଲେ। ସେମାନଙ୍କର ଚରିତ୍ର ସେଇ ଦୃଷ୍ଟିଭଙ୍ଗୀରୁ ଆପଣମାନେ ଜାଣିବେ। ଜିଏସଟି ବିମୁଦ୍ରାକରଣ ସମ୍ପର୍କରେ 18,000 କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜି ତାରିଖରେ ଭାରତୀୟ ଜନତା ପାର୍ଟି ପାଖରେ ଉତ୍ତର ନାହିଁ। ଯିଏ କହିଥିଲେ ଭାରତବର୍ଷର ସୁରକ୍ଷା କଥା, ବିନା ଯୁଦ୍ଧରେ 1242 କୋଟି ଟଙ୍କା ଖର୍ଚ୍ଚ କରି ବିଦେଶ ଭ୍ରମଣ କଲେ, ପାକିସ୍ତାନ, ଚୀନ, ଆମେରିକା ସହିତ ଜଙ୍ଗଲ କଲେ, କିନ୍ତୁ ଯୋଉଦିନ ପାକିସ୍ତାନରୁ ଫେରିଲେ, ମୋର ଭାରତବର୍ଷକୁ ଜଗୁଥିବା ମୋର ପ୍ରିୟ ଭାରତବାସୀଙ୍କୁ ଯୋଉ ସୈନିକମାନେ ପିଲା ଛୁଆ ସଂସାର ଜଞ୍ଜାଳ ଛାଡି ଯାଇକିରି ଜଙ୍ଗଲରେ ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ଜଗିଥିଲେ, ଭାରତବର୍ଷ ଘାଟିରେ ବିନା ଯୁଦ୍ଧରେ 506 ସୈନିକଙ୍କୁ ନିହତ କରିବା ଭାରତୀୟ ଜନତା ପାର୍ଟିର ପ୍ରଶାସନିକ ରାଜନୈତିକ ହସ୍ତକ୍ଷେପ ଫଳରେ ଭାରତୀୟ ସୈନିକମାନଙ୍କର ମୂଳଦୁଆକୁ ଭଙ୍ଗ କରିଥିଲେ। ଏଭଳି ସ୍ଥିତିରେ ମୁଁ ଆପଣମାନଙ୍କର ପିଲା, ଆପଣମାନେ ଦୁଇଟି ଭୋଟକୁ ସମର୍ଥନ କରିବେ। ଗୋଟିଏ ପାର୍ଲାମେଣ୍ଟ ସଦସ୍ୟ ମହେଶ ସାହୁଙ୍କୁ ଶଙ୍ଖ ଚିହ୍ନ ସପକ୍ଷରେ ଦେଇ ଓଡ଼ିଶାର ହକ ଆଦାୟ କରିବା ପାଇଁ ଆପଣମାନେ ଉଦ୍ୟମ ରଖିବେ। ଆଉ ଗୋଟିଏ ବ୍ରଜକିଶୋର ପ୍ରଧାନଙ୍କୁ ଶଙ୍ଖ ଚିହ୍ନରେ ସମର୍ଥନ କରି ବିକାଶ ସାଥୀ ନବୀନ ପଟ୍ଟନାୟକ ସାଥିରେ ତାଙ୍କ ସହିତ ମିଳି ବିକାଶ କାର୍ଯ୍ୟକ୍ରମ କରିବା ପାଇଁ ଉଦ୍ୟମ କରିବେ। ଏ ପରିପ୍ରେକ୍ଷୀରେ ମୋର ପ୍ରିୟ ନେତା, 4.5 କୋଟି ଜନମାନସ ହୃଦୟକୁ ଜୟଲାଭ କରିଥିବା, ଭାରତବର୍ଷରେ ପ୍ରଶଂସାର ପାତ୍ର ହୋଇଥିବା, ଦଳ ମତ ନିର୍ବିଶେଷରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିବି, ମୋର ସମବେତ ଜନସାଧାରଣଙ୍କୁ ଦୁଇ ପଦ ଅଭିଭାଷଣ ଏହି ନିର୍ବାଚନୀ ସଭାରେ ଘଣ୍ଟପଡ଼ା ହାଇସ୍କୁଲ ସମ୍ମୁଖସ୍ଥ ପାଇକ ତଳିଆ ପଡ଼ିଆରେ ଆପଣଙ୍କର ପ୍ରଥମ ଗସ୍ତ ଇଏ ଏ ଅଞ୍ଚଳ ଘଟଣା ମାଟିକୁ ମୁଁ ନିବେଦନ କରିବା ପାଇଁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ତା ଆଗରୁ ମୁଁ ନିବେଦନ କରିବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ପୂର୍ବରୁ କଂଗ୍ରେସର ପ୍ରାର୍ଥୀ ଥିଲେ ଆମର କ୍ଷୀରୋଦ ସାହୁ ମହୋଦୟଙ୍କୁ ସେ ଉତ୍ତରୀୟ ଦେଇ ତାଙ୍କୁ ଆମ ଦଳରେ ସାମିଲ କରିବା ପାଇଁ ମୁଁ ନିବେଦନ କରିବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ଜୟ ମା ହିଙ୍ଗୁଳା।
ସାର୍, ଆମର ଟିକେ ସାଙ୍ଗେ ସାଙ୍ଗେ କହିଦେବେ, ସିଏମଙ୍କର ସରିଲା ପରେ ଆମେ ବାହାରି ଯିବୁ।
ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣଙ୍କ ଗାଁକୁ ଆସିଛି।
ସେ ମିଡ଼ିଆ ବାଲା କୁଆଡ଼ୁ?
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ।
ୟା କଟା କାଟିଦିଅ।
ବିଜୁ ଜନତା ଦଳ ମହିଳାମାନଙ୍କୁ ତାଙ୍କ ହକ୍ ଦେଇଛି। କେନ୍ଦ୍ର ଯୋଜନାରେ ମହିଳାମାନଙ୍କୁ 5 ଲକ୍ଷ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କୁ ପାଇଁ ଡବଲ 10 ଲକ୍ଷ ଟଙ୍କା, ମିଶନ ଶକ୍ତି ମା ମାନଙ୍କ ପାଇଁ ଆମେ 5,000 କୋଟି ଟଙ୍କାର ବିଜନେସ୍ ଦେବୁ। ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନେ ଓଡ଼ିଶା ଆସୁଛନ୍ତି, ଭୋଟ ମାଗୁଛନ୍ତି। ଆପଣମାନେ ସେମାନଙ୍କୁ ପଚରାନ୍ତୁ, କୋଲ ରୟାଲ୍ଟି ରିଭିଜନ ହୋଇନି କାହିଁକି? 5 ମିନିଟର କାମ 5 ବର୍ଷରେ ହୋଇପାରିଲାନି କାହିଁକି? କୋଲ ରୟାଲ୍ଟିରୁ କେନ୍ଦ୍ର ସରକାର ପାଉଛି ହଜାର ହଜାର କୋଟି ଟଙ୍କା, ଓଡ଼ିଶା ପାଉଛି ପଲ୍ୟୁସନ ଆଉ ଧୂଳି। ଓଡ଼ିଶା ବିଜେପିର ବଡ଼ ବଡ଼ ନେତାମାନେ ବେଆଇନ କୋଇଲା କାରବାର କରୁଛନ୍ତି କି? MCL, NTPC ହଜାର ହଜାର କୋଟି ଲାଭ ପାଉଛନ୍ତି। ଲୋକାଲ ଡେଭଲପମେଣ୍ଟ ପାଇଁ କ'ଣ କରୁଛନ୍ତି? ବିଜେପି ନେତାମାନେ କଣ୍ଟ୍ରାକ୍ଟର ବନ୍ଧୁମାନଙ୍କ ପାଇଁ କାମ କରୁଛନ୍ତି କି? ଓଡ଼ିଆ ଯୁବକମାନଙ୍କୁ ଅଣଦେଖା କରାଯାଉନି କି? ଜମି ହରାଇଥିବା ଲୋକଙ୍କ ନାଁ ମିଳୁନାହିଁ, କିନ୍ତୁ ଓଡ଼ିଆ କେନ୍ଦ୍ରର ମନ୍ତ୍ରୀମାନେ ଚୁପ୍ କାହିଁକି? ସେକେଣ୍ଡ ଫେଜ୍ ଇଲେକ୍ସନରେ ବିଜେପି ଚାଇନା ହୋଇଯାଇଛି। ବିଜେପି ଇଭିଏମ୍ ଭାଙ୍ଗିବା ଆରମ୍ଭ କଲାଣି। ଆଇନକୁ ସେମାନଙ୍କୁ ଦେବା ଯାଆନ୍ତି ନାହିଁ। ମୁଁ ସବୁବେଳେ ଆପଣଙ୍କ ସାଥିରେ ଅଛି ଓ ରହିଥିବା। ସାଧାରଣ ଲୋକଙ୍କ ସ୍ୱାର୍ଥ ମୋ ପାଇଁ ସବୁଠାରୁ ବଡ଼। 4.5 କୋଟି ଓଡ଼ିଆବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ସାଂସଦ ପ୍ରାର୍ଥୀ ଶ୍ରୀ ମହେଶ ସାହୁ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ବ୍ରଜେନ୍ଦ୍ର ପ୍ରଧାନଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ନମସ୍କାର।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବାପୁ ଭାଇ ଜିନ୍ଦାବାଦ, ଆରେ ବାପୁ ଭାଇ ଜିନ୍ଦାବାଦ, ରାସ୍ତାର ମାଟିର ଲଢୁଆ ପୁଅ ବାପୁ ଭାଇ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ମହେଶ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ମହେଶ ଭାଇ ଜିନ୍ଦାବାଦ।
ଆପଣମାନେ ଦେଖୁଛନ୍ତି ତାଲଚେରରୁ ସିଧା ପ୍ରସାରଣ। କିଛି ସମୟ ତଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଭିଭାଷଣ ରଖିଲେ। ପ୍ରତି ଭାଷଣ ଭଳି ଏଥର ମଧ୍ୟ କାଳିଆ ଯୋଜନା ଏବଂ କେଉଁଭଳି ଭାବେ ମହିଳାଙ୍କୁ ସଶକ୍ତ କରୁଛି ବିଜେଡି ତା ଉପରେ ଆଲୋକପାତ କରିଥିଲେ ଏବଂ ବିଜେପି ସରକାର ଉପରେ ପ୍ରବଳ ବର୍ଷିଥିଲେ। ଯେଉଁଭଳି ଭାବେ ଖଣି ରୟାଲ୍ଟି ରିଭିଜନ ହୋଇପାରୁନାହିଁ ଏବଂ କୋଇଲା ଖଣିରୁ କେନ୍ଦ୍ର ସରକାର ହଜାର ହଜାର କୋଟି ରାଜସ୍ୱ ପାଉଛନ୍ତି, କିନ୍ତୁ ରାଜ୍ୟର କୌଣସି ଉନ୍ନତି କରୁନାହାନ୍ତି, ତା ଉପରେ ଆଲୋକପାତ କରିଥିଲେ ନବୀନ ଏବଂ ଭୋଟ ଭିକ୍ଷା କରିଥିଲେ ଦଳୀୟ ପ୍ରାର୍ଥୀଙ୍କ ପାଇଁ।